ପରଳା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଆସିଲା ତିନି ପ୍ରମୁଖ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ରିପୋର୍ଟ। କ୍ରାଇମବ୍ରାଞ୍ଚ ପାଖରେ ବିଦ୍ୟାଭାରତୀ ଡିଏଫ୍ଓ ଓ ରୋଷେୟାଙ୍କ ଟେଷ୍ଟ ରିପୋର୍ଟ। ପୁରୁଣା ବୟାନ ସହ ରିପୋର୍ଟକୁ ମିଳାଇ କରାଯାଉଛି ଅନୁଧ୍ୟାନ। ରିପୋର୍ଟ ଆଧାରରେ ଆଗକୁ ବଢ଼ିବ ତଦନ୍ତ। ଚାନ୍ଦିପୁର ଡିଆରଡିଓର ତଥ୍ୟ ଲିକ୍ ମାମଲା ଅଧିକ ତଦନ୍ତ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଶୀଘ୍ର କରାଯିବ ଚାର୍ଜସିଟ୍। ତଦନ୍ତକାରୀ ସଂସ୍ଥା ହାତରେ ରହସ୍ୟମୟୀ ସୁନ୍ଦରୀଙ୍କ ଫଟୋ, ଫେସବୁକ୍ ପ୍ରୋଫାଇଲ ସହ ଭିଡିଓ ମ୍ୟାଚ୍। ଟେକ୍ନିକାଲ ତଥ୍ୟକୁ ଅପେକ୍ଷା। ଶତ୍ରୁ ରାଷ୍ଟ୍ରର ମୁଖା ଖୋଲିଲା ଗିରଫ ଆତଙ୍କବାଦୀ। ଭାରତରେ ହମଲା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ସରିଥିଲା ସ୍ପଟ ଫିକ୍ସିଂ। ଜେରା ବେଳେ ସତ ମାନିଲା ଗିରଫ ଲସ୍କର ଆତଙ୍କୀ ଅଲ୍ଲୀ ବାବର। ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ ସେନା। ସଂହାର ଲୀଳା ରଚିବାକୁ ପାକିସ୍ତାନ ପଠାଇଥିଲା 6 ଆତଙ୍କୀ। କାଲି ପିପିଲି ଉପନିର୍ବାଚନ କେମିତି ଚାଲିଛି ପ୍ରସ୍ତୁତି, ସ୍ଥିତି ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ। ଏସ୍ପିଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। ବୁଥ୍ ଓ ପୋଲିଂ ପାର୍ଟି ପ୍ରସ୍ତୁତ। ଏପଟେ ବିଜେପି ଉପରେ ବର୍ଷିଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ ବାତାବରଣକୁ ବିଶୃଙ୍ଖଳିତ କରିବାକୁ ଚାଲ ଚଳାଇଛି ପଦ୍ମ ଦଳ। ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜ୍ୟ ଭାଷା ଭାବେ ଓଡ଼ିଆ ଭାଷାର ମାନ୍ୟତା ପ୍ରତ୍ୟାହାର ପ୍ରସଙ୍ଗ ଝାଡ଼ଖଣ୍ଡ ସରକାରଙ୍କ ସହ ଆଲୋଚନା କରିବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। କହିଲେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ କରାଯିବ ଦୃଷ୍ଟି ଆକର୍ଷଣ। ରହିଛି ଉତ୍ତମ ବୁଝାମଣା। 150 ଓଡ଼ିଆ ସ୍କୁଲରେ ପଢ଼ା ନେଇ ନିଆଯାଉଛି ପଦକ୍ଷେପ।